ସିଆଡ଼େ ଗଲେ ଭଲ।
ଜାଗା ଟିକେ ହେଇଗଲେ ସେ ଧରିବେ।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମେ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଆମେ ଆସିକି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ବଡ଼ମ୍ବା, ତ ଏଇଟା ହେଉଛି ବ୍ଲକ୍ କଲୋନୀ। ତ ସେଠୁ ଆମକୁ କଲ୍ ଆସିଥିଲା, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ହେଇଛି ଘଟଣା। ସାର୍, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଭଲ ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ମୃତ୍ୟୁଞ୍ଜୟ ପ୍ରସାଦ ବାହିନୀପତି। ଆଡ୍ରେସ୍ ହେଉଛି ବଡ଼ମ୍ବା ବ୍ଲକ୍ କଲୋନୀରେ ମୁଁ ରହୁଛି।
ନାଇଁ, ପୁଅ ତ ତମଠୁ ତମେ ଆଣିଥିଲ।
ପୋଷ୍ଟ ବଡ଼ମ୍ବା, ଡିଷ୍ଟ୍ରିକ୍ଟ କଟକ।
ଡିଷ୍ଟ୍ରିକ୍ଟ କଟକ। କ'ଣ ହେଇଥିଲା ଘଟଣା, କେମିତି ସାପଟାକୁ ଦେଖିଲେ?
ମୋ ଝିଅ ଆକ୍ଚୁଆଲି ଦେଖିଲା କି ସାପଟା ଗୋଟେ ମାନେ ଲାଟ୍ରିନ୍ ପାଖକୁ ଯାଉଥିଲା। ତାପରେ ସେ ଯାଇକି କବାଟଟାକୁ ଡେଇବାକୁ ଚେଷ୍ଟା କରୁଥିଲା ଯେ ଘର ଭିତରୁ ନ ଯିବା ପାଇଁ, କିନ୍ତୁ ସେ ଏତେ ଜୋର ସେ ଫଣା ଉଠିଲା, ସେ ଡରିକି ପଳେଇ ଆସିଲା ଏବଂ ସାପଟା ଘର ଭିତରେ ପଶିଲା। ଯାଉ ଆପଣଙ୍କ ସାହାଯ୍ୟ ହେତୁ ଆମେ କଲ୍ କରି ଡାକିବାରୁ ସାପଟି ଆଜି
ସାର୍ ଆମକୁ ଦେଖିକି କଲ୍ କରି ଡାକିଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ନମ୍ବରରେ ଆମକୁ ଡାକିଛନ୍ତି।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏମିତି ସାପକୁ ବଞ୍ଚେଇଦିଏ, ଆମେ ଯେତେବେଳେ ସାପ ଅଛି କଲ୍ କରିକି ଆମକୁ ଡାକିବା, ଆମେ ପାଖରେ ଅଛୁ। ତ ଆପଣମାନେ ସାର୍ଙ୍କ ମୁହଁ ଶୁଣିଲେ, ସାପଟିକୁ ସେ ଦେଖିକି ଆମକୁ କଲ୍ କରି ଡକେଇଥିଲେ। ତ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ସାପଟି ଭଲରେ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ଜାଗାରେ ଛାଡ଼ିବା। ଚାଲନ୍ତୁ।
ଏଇଠୁ ବସିକି କବାଟଟା ବନ୍ଦ ଥିଲା, ଏତିକି ଫାଙ୍କ ଭିତରେ ସେ ଯାଇଛି। ଏଇ ମାନେ ଏଇ ପାପୋଛ ଅଛି ଗୋଟେ, ଏଇ ଫାଙ୍କ ଭିତରେ ସେ ଯାଇଛି।
ଭିତରେ ଯାଇଛି, ଆଉ ବାହାରକୁ ଆସିନି।
ଆଉ ବାହାରକୁ ଆସିନି।
ବାଡ଼ି ଦରକାର ନାହିଁ।
ତ ଆପଣମାନେ ସମସ୍ତେ ସାର୍ଙ୍କ ମୁହଁରୁ ଶୁଣିଲେ କେମିତି ତାଙ୍କ ଘରେ ସାପଟା ପଶିଛି। ତ ସେଇ ବାଟେ ପଶିଯାଇଛି ଘର ଭିତରକୁ। ତ ଆମେ ଚାଲୁ ଦେଖିବାକୁ ସେଟା କେଉଁ ସାପ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ଆପଣମାନେ ଘର ଟିକେ ଭଲ ଭାବରେ ଦେଖୁଥିବେ। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ତ ଆମେ ସବୁଆଡ଼େ ଦେଖି ସାରିଲୁଣି, ସାପର କାହିଁ ଦେଖା ନାହିଁ। ତ ସାପଟି ଖଟ ତଳେ ପଶିଥିବ, କିନ୍ତୁ ଖଟ ତଳକୁ ପଶିବାକୁ ଜାଗା ନାହିଁ ଟୋଟାଲି। ତ ଗୋଟେ ଆଙ୍ଗୁଠି ଗଳିବାକୁ ଜାଗା ନାହିଁ। ତ ଏଇଟା ହେଉଛି ଗୋଟେ ପ୍ଲାଏ ଖଟ, ବକ୍ସ ଖଟ, ପ୍ଲାଏରେ ପୁଣି ତିଆରି। ତ ଏଇଟା ହେଉଛି ବେଡ଼ରୁମ୍। ତ ଆପଣମାନେ ଦେଖିପାରୁଥିବେ କେତେ ଜିନିଷପତ୍ର ଗଦା ହେଇଛି। ତ କାଢ଼ିକି ତାକୁ ଦେଖିବୁ ଭଲରେ ସାପଟି ଅଛି କି ନାହିଁ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ରୁମ୍ ସଫା କରୁଛୁ। ତ ସବୁଆଡ଼େ ଦେଖା ଦେଖି କରିସାରିଲୁ। ତ ଖଟ ତଳେ ଆମ କ୍ୟାମେରାମ୍ୟାନ୍ ଭାଇ ସନ୍ତୋଷ ଭାଇ ଖଟ ତଳକୁ ଅନେଇଲା ଆସି ଖଟ ତଳେ ସାପଟି ଅଛି। ପୁରା ଆରି ତଳେ ଯେଉଁ ଭାଇ ଦେଖୁଛନ୍ତି, ତ ତାରି ତଳେ ସାପଟା ଘୁରେଇ ଘାରେଇ ହେଇକି ବସିଛି। ସେଇଟା ହେଉଛି ଗୋଟେ ନାଗ ସାପ, ବିଷାକ୍ତ ସାପ। ତ ବହୁତ ପରିଶ୍ରମ ପଡ଼ିବ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆମ କ୍ୟାମେରାମ୍ୟାନ୍ ଭାଇ ସନ୍ତୋଷ ଭାଇ ଆପଣମାନେ ଦେଖିପାରୁଥିବେ ଖୋଲାଖୋଲି ଖଟକୁ ଖୋଲାଖୋଲି କରୁଛନ୍ତି, କାରଣ ସେଇଟା ବହୁତ ଓଜନିଆ ଖଟ, ପୁଣି ପ୍ଲାଏ ଖଟ। ମିସ୍ତ୍ରୀ ସାଙ୍ଗରେ ଯାଇଥିଲୁ ଆଗରୁ, ଖଟ ମିସ୍ତ୍ରୀ। ତ ଖଟଟି ଖୋଲାଖୋଲି କରେ କାରଣ ହେଉଛି ଯେ ଏଇଟା ହେଉଛି ବହୁତ ବଡ଼ ଖଟଟି, ପୁଣି ପ୍ଲାଏ ଖଟ। ତାକୁ ଟେକାଟେକି କଲେ ଖଟଟି ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁକରି ତାକୁ ଖୋଲିକି ଆରାମସେ ସାପଟିକି ଆମେ ବାହାର କରିବୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଖୋଲାଖୋଲି ସରିଲାଣି, ତ ସାପଟି ବର୍ତ୍ତମାନ ବାହାରିବା ଉପରେ। ତ ଏଇପଟ ସାଇଡ଼ଟା ଖୋଲିକି ତାକୁ ବାହାର କରିବୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଯେଉଁଠି ନାଗ ସାପ, ବିଷାକ୍ତ ସାପ, ପୁଣି କେମିତିଆ ଜାଗାରେ ଆସିକି ଅଛି। ତ ବହୁତ ପରିଶ୍ରମ ହେଲାଣି। ଆମ କ୍ୟାମେରାମ୍ୟାନ୍ ଭାଇ ସନ୍ତୋଷ ଭାଇ ଯିଏକି ପୁରା ଝାଳ ନାଳରେ ଓଦା, ଫ୍ୟାନ୍ ଲାଗିଛି ତଥାପି ତାଙ୍କ ଦେହରୁ ଝାଳ ବାହାରୁଛି।
ବଢ଼ିଆ ବଢ଼ିଆ ଫାଙ୍କା ଅଛି ଏଇଟା।
ଆର ଟର୍ଚଟା କଣ?
ଠିକ।
ଏଇଟା
ତା ତଳେ ଅଛି କି?
ଏଇଟା
ଚେକ୍ କରି।
ଏଇଟା ସେଟା କେମିତି?
ଛୋଟ ପତଳା ନାଡ଼ ଅଛି।
ସାପଟା କାଇଁ?
ସାବଳଟା ଛଡ଼େଇବ ଏଟା ଟେକିକି।
ଏଇଠି ଏଇଠି ଏଇଠି। ସେପଟୁ ପଳେଇଲାଣି କିରେ?
ହଁ, ସେ ଯିବନି।
ଖଟ ସଜାଡ଼ି ହବନି? ହଁ ବି।
ଭିଡ଼ିଓ କର, ଭିଡ଼ିଓ କର ସବୁ।
ସେ ସାଇଡ୍ ଗୋଟେ ବାହାରିଗଲା।
ଯା।
ସେ ଆସିକି କରିବନି।
ସେ କଣ ହଉଛି ଦେଖ, ଏଇ ଯୋଉ ଫ୍ଲସ୍ ହେଇଯାଇଛି
ତ ମୁଁ ଯେଉଁଠିକି ଦେଖୁଛି ସେଇଠି ସାପଟା ପଶିକି ଅଛି। ପୁରା ଛୋଟିଆ ଜାଗା ଅଛି, ତ ସେଇଠି ସେ ଗୁରେଇ ଗାରେଇ ହେଇକି ପଶିଛି। ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ତାର ଗେଞ୍ଜୁଛି, ତ ତାରଟି ପଶୁଛି, ମୋ ଷ୍ଟିକ୍ ବି ସେଠିକି ପଶୁନି। ସାପ କେମିତି ପଶିଲା ସିଏ ଜାଣିଥିବ। ପୁରା ଛୋଟିଆ ସାପଟେ ଥିବ, ବେଶୀ ଛୋଟ ନୁହଁ, 3 ଫୁଟ ହେବ ସାପଟା। ତ ସେ ଆସିକି ବିକଳିଆରେ ତା ଭିତରେ ପଶିଯାଇଛି। ତ ଆମେ ବାହାର କରୁଛୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ବହୁତ ପରିଶ୍ରମ ପଡ଼ିଲାଣି ସାପ ଟିକେ ଆଡ଼ିବାକୁ। ପୁଣି ତା ଭିତରୁ ଆଦୌ ସେ ବାହାରୁନି। ସେ ଭିତରକୁ ଯେତେ ମୁଁ ଗେଞ୍ଜୁଛି, ସେ ଭିତରକୁ ପଶି ପଶି ଯାଉଛି। ତ ପୁଣି ଖୋଲାଖୋଲି କରିବାକୁ ପଡ଼ିବ। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ତୁ ଆଡ଼େ କେମିତି ବାଟ ଆସୁନୁ?
ଦାଣ୍ଡକୁ ନେଇଯା, କାଲି ସେ ସଜାଡ଼ି ଆଗ ସାପ ବାହାରିବ କାଲି।
ପରିଶ୍ରମ।
ସେ ଭିତରକୁ ପଶିଗଲା।
ସେପଟେ ସେ ଘରେ ଘରେ ସେ ପଶିଯିବ।
ପଳେଇଲା ହାଡ଼େ।
ହଁ, ଭିତରକୁ ପଳେଇଲା। କେତେ ଧୂଳି!
ସେଟା ରହିବ।
ଆରେ, ଫ୍ୟାନଟା ଲଗେଇଦେ କାଳିଆ। ସେ ଇଏ।
ରିମୋଟଟା ବାହାରିବନି ତା ତଳରେ। ରିମୋଟଟା ତ ତଳେ ରହିଗଲା ରେ।
କାତଳ?
ସେଇ ଯୋଉ ଜିନିଷ ପତ୍ର ରହିଗଲା।
ବୁଦ୍ଧି ଟିକେ ରଖ ଟିକେ।
ଆଉ ଗୋଟା କିଏ ଥୋଇଦେଲା ଟିକେ।
ଶୁଣୁଛି ରାଗିକି ନାଗ ତାପରେ।
ଫଳ ଟିକେ ପଳେଇ ଆସୁଛୁ।
ଗୋଟେ ଟେକିକି ରଖିବା। ଭାଇ, ଏ ଭାଇ, ଶୁଣ ଶୁଣ ଶୁଣ, ଏ ଭାଇ, ଦେଖ, ତା ତଳେ ଇଟା ଦିଅ।
ଦେଖିଲେ ଦେଖିଲେ, ଏଇଟା କୋଉଠି ଅଛି?
ହଁ, ତା ତଳେ ଇଟା ଦିଅ, ଇଟା ଇଟା ଦଉନ, ତା ତଳେ ଇଟା ଦଉନ।
ଆଣେ ଭିଡ଼ି କାନ, ଆଣେ ଭିଡ଼ି, ଆଣେ ଭିଡ଼ି କାନ।
ଆରେ, ବଢିଆ ପୁଅ ହେଲା ତ।
ଆଣେ ଭିଡ଼ି। ଆସିନି। ଏଇ କିଟା ଚିନୁ ଚିନୁ ଏରିଆ।
ଏଠି ତା ତଳେ ଇଟା ଦେଇଦେଲ
ଆଉ
ତ ଫାଇନାଲ୍ ଆପଣମାନେ ଦେଖୁଛନ୍ତି, ଘଣ୍ଟେ ପରିଶ୍ରମ ପରେ ଯାଇକି ସାପ ମହାରାଜାଙ୍କ ଦର୍ଶନ ମିଳିଲା। ତ ଆପଣମାନେ ଦେଖିପାରୁଥିବେ, ସାପଟି ଏଇଠି ପୁରା ରାଗିକି ନିଆଁ। ବେଶୀ ବଡ଼ ନାହିଁ, 3 ଫୁଟର ସାପଟି ହେବ। ତ ଆପଣମାନେ ଦେଖୁଥିବେ କେମିତି ସେ ରାଗିକି ନିଆଁ, ପୁରା ତା ତଳେ କେମିତି ପଶିକି ଥିଲା। ଆପଣମାନେ ଭାବୁଥିବେ ମାନେ ଆଙ୍ଗୁଠି ଗଳିବାକୁ ବି ଜାଗା ନାହିଁ, ସେ ତା ତଳେ ପଶିକି ଅଛି। ତ ଆପଣମାନେ ଦେଖୁଥିବେ ପୁରା ରାଗିକି ନିଆଁ। ତ ଚାଲନ୍ତୁ ତାକୁ ବାହାରକୁ ନେଇଯିବା ନାଗ ମହାରାଜାକୁ। ମୁଁ ଠିଆ ହେଇଛି, ଠିଆ ହେଇଛି ମୁଁ।
କାଇଁ
ଏଇଟା ଉଠଉନ। ହଁ, ଦେଖ। ଏଇ। ପୁରା ନାଗ ମହାରାଜା ରାଗିକି ନିଆଁ। ତ ଆପଣମାନେ ସାପଟିକୁ ଭଲ ଭାବରେ ଦେଖିପାରୁଥିବେ। ମୁଁ ତାକୁ ବର୍ତ୍ତମାନ ଧରି ନେଇଛି, ସେ ପୁରା ରାଗିକି ଫଁ ଫଁ ହେଉଛି। ତ ମୋ କେମିତି ମୋ ହାତ ଆଡ଼କୁ ଆସୁଛି ଆପଣମାନେ ଦେଖିପାରୁଥିବେ। ତ ନାଗ ସାପ ଅଛି, ଛୋଟିଆ ନାଗ ସାପଟି ଅଛି, 3 ଫୁଟ 3.5 ଫୁଟର ହେବ। ତ ତା ତଳେ ପଶିକି ଥିଲା, ବହୁତ ପରିଶ୍ରମ ପରେ ତାକୁ ବାହାରକୁ ଆଣିଛୁ। ତ ଚାଲନ୍ତୁ ତାକୁ ନେଇକି ପ୍ୟାକିଂ କରିଦେବା। ଛୋଟିଆଟା ଆଜ୍ଞା,
ଛୋଟଟା।
ଛୋଟ କଣ ଭାଇ ଯେ ଭଲ ଖାଇ ଦେଇଛି।
କୋଳଥିଆ ନୁହଁ, ଭାରତରେ ମିଳିଥିବା ଗୋଟେ କମନ ବିଷାକ୍ତ ସାପ।
ଦେଖି ଭାଇ, ଦେଖି।
ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ମିଳେ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ଆକୁ କୁହନ୍ତି ଗୋଖରା, ଆକୁ କୁହନ୍ତି କୋଳଥିଆ ନାଗ, ଚମ୍ପା ନାଗ, ଗମିଆ ନାଗ, ସବୁ ୟାର ନାହିଁ। ଗୋଟିଏ ସାପ ତାର ଅନେକ ନାଁ। ତା ଭିତରେ ହେଉଛି ନ୍ୟୁରୋଟକ୍ସିନ ନାମକ ଭେନମ, ଯୋଉଟାକି ବହୁତ ଖତରନାକ ବିଷ ଆର।
ଆର
ଯେତେବେଳେ କାମୁଡୁଛି ପାଖରେ ମେଡିକାଲ, ଆରାମସେ ମେଡିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାରେଡ଼ି ଆଦୌ କରିବେନି।
କାମ କରିବନି।
ତଥାପି ଭଲ ନାଗଟେ ହେଇଛି ଆଉ। ହଁ, ତଥାପି ପା ନାକ।
ଇଏ ସରୁଆ।
ଆଉ
ସରୁଆ କଣ କହୁଛ?
ପୁରା ରାଗିକି ନିଆଁ।
ହଉ ଦେଖ।
ଏଇଟା ପୁରା ପଚା ନାଗଟା।
ତା ପଛରେ ଯୋଉ ୟୁ ଟାଇପର ଦେଖୁଛନ୍ତି,
ନାଇଁ ନାଇଁ, ଜମା ଦାଣ୍ଡ ପଟ।
ତାହେଲେ ଜାଣିବ ସେଇଟା ନାଗ ସାପ। ଆଉ ତା ପଛରେ ଓ ଟାଇପର ଥିବ, ସେଇଟା ହଉଛି ତମ୍ପ ସାପ।
ହଁ।
ଭାଇ, ଫଟୋ ଛାଡ଼ିବ।
ଆମର ୟୁଟ୍ୟୁବ ଚ୍ୟାନେଲ ଅଛି, ଦେଖିଦେବ।
ହେପଟା ଖୋଲା ନାହିଁ।
ହଁ, ଏଟା ଲୋଡ କରିଦେ, ଆମେ ଦେଖିବୁ।
ଦେଖିଲୁ?
ପୁଅର।
ଭିଡ଼ିଓ ଅଛି ତୋର?
ତ ଆପଣମାନେ ଦେଖୁଛନ୍ତି, ମୁଁ ସାପଟିକୁ ବ୍ୟାଗ୍ ଭିତରେ ପୂରେଇ ଦେଇଛି। ତ ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବୁ, ଯେଉଁଠି ସେ ଆରାମସେ ରହିପାରେ। ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେବ, ଗୋଟେ ଜଙ୍ଗଲ ଜାଗା ଦେଖିକି, ସେ ଯେଉଁଠି ସର୍ଭାଇଭ୍ କରିପାରିବ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କେଉଁଠି ନେଇକି ଆମେ ଛାଡ଼ୁଛୁ ଆପଣମାନେ ଦେଖୁଥାନ୍ତୁ। ଫାଇନାଲ୍ ଆପଣ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ସାପଟିକୁ ଏଠି ରିଲିଜ୍ କରିଦେବୁ। ଏଇଟା ହେଉଛି ଗୋଟେ ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆ। ତ ସାପଟି ଯେଉଁଠୁ ଧରା ହେଲା, ଆପଣମାନେ ଦେଖିଲେ ବହୁତ ପରିଶ୍ରମ ପଡ଼ିଲା ସାପଟିକୁ ଧରିବାକୁ। ତ ପାଖାପାଖି 2 ଘଣ୍ଟା ପରିଶ୍ରମ ପଡ଼ିଲା, ସେ ଯାଇକି ଖଟ ତଳେ ପଶିଥିଲା। ତ ଏଇଟା ପ୍ଲାଏ ଖଟ, ତ ଯେଉଁ ମିସ୍ତ୍ରୀ ବାବୁ ଗଢ଼ିଥିଲେ ତାଙ୍କୁ ମାନିବାକୁ ପଡ଼ିବ, ଏମିତିଆ ଖଟ ସମସ୍ତିକି ଗଢ଼ିକି ଦିଅନ୍ତୁ। ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା। ତ ଟିକେ ଫଁ ଫଁ ହେଉଛି ନାଗ ସାପ, ପୁରା ରାଗି ଯାଇଛି। ଯା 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 ଯା, ସେପଟେ ଯା ବେ। ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗା ପଳେଇଲା। ନାଗ ସାପ ଥିଲା, ନାଗ ସାପ ବହୁତ ବିଷାକ୍ତ ସାପ। ମୁଁ ସବୁ ମୋର ପ୍ରାୟତଃ ଭିଡ଼ିଓ ନାଗ ସାପ ଉପରେ ହିଁ ପଡ଼େ। ତ ଆପଣମାନଙ୍କୁ ସବୁବେଳେ ମୁଁ କହୁଛି, ଯେତେବେଳେ ଯେଉଁ ସାପ କାମୁଡ଼ୁ ଆପଣମାନେ ମେଡ଼ିକାଲ ଯେ କୌଣସି ଝଡ଼ା ଫୁଆଁ ଗୁଣିଗାରେଡ଼ିରୁ ବଞ୍ଚିତ ରହିବେ। ଆଉ ଯେଉଁଠିକି ଆମେ ଯାଇଥିଲୁ ବଢ଼ିଆ ଲୋକ ଥିଲେ, ବଢ଼ିଆ ବ୍ୟବହାର। ସିଏ ଆମର ହେଉଛି ବ୍ଲକ୍ କଲୋନୀ, ତ ସେଇଠି ସାପଟା ପଶିଥିଲା ଯାଇକି। ସେ ବ୍ଲକର ଜଣେ ସାର୍ ଅଫିସର ମହୋଦୟ, ତ ତାଙ୍କ ଘରୁ ସାପଟି ଯାଇକି ପଶିଥିଲା। ଆପଣ ଦେଖିଲେ ଭିଡ଼ିଓରେ ଖଟ ତଳେ ଯାଇକି କେଉଁଠି ସାପଟି ଥିଲା, ଭାରି କଷ୍ଟରେ ତାକୁ ଆଡ଼େଇଲୁ। 2 ଘଣ୍ଟା କାଳ ପରିଶ୍ରମ ପରେ ଯାଇକି ସାପ ହାତକୁ ଆସିଲା। ତ ସାପଟାକୁ ଏଠି ରିଲିଜ୍ କଲା ଖୁଣୁ ବହୁତ ଖୁସି ଲାଗିଲା। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।